ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my YouTube channel Odia blogger ମାନି ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟିକୁ ବି ଷ୍ଟାର୍ଟ କରିବା। ଏବେ ତ ଟାଇମ୍ ହେଇଗଲାଣି, ପାଖାପାଖି ହେଇଗଲାଣି 9ଟା ହେବା ହେଲାଣି, ନାଇଁ, 8:34 ହେଇଛି। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଆମେମାନେ ବହୁତ ଭଲରେ ଆଉ ଖୁସିରେ ଅଛୁ। ଝାଳ ତ ସକାଳୁ ପୁରା ଗମ ଗମ କରିକି ବାହାରିଲାଣି। ଆଉ ପୂଜା ଏବେ ସରିଲା। ପୂଜା ସାରିକି ଆଉ ଯାଉଛି କିଛି ବନେଇବି। ସକାଳୁ ଆଜି ବ୍ରେକଫାଷ୍ଟ ବୋଧେ ବରାକୁ ମଟର ତରକାରୀ କରିବି। ଆଉ ଠିକ୍ ନଥିଲା, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ମିଷ୍ଟରଙ୍କୁ ଭାବିଲି ଖାଇବେନି ବୋଧେ, ତ ମୁଁ ମାନେ ସେ ଶୋଇଥିଲେ, ତ ମୁଁ କହିଲି ବୋଧେ ଆଜି ପଖାଳ ଖାଇବେ ବୋଧେ, ବରା ଖାଇବେନି, ତାହେଲେ ଉପରଓଳି ବନେଇଦେବି। କିନ୍ତୁ କହିଲେ ନାଇଁ, ଏବେ ବନା। ତ ଏବେ ବନେଇବି ଯାଉଛି। ଆଉ ଚାଲନ୍ତୁ, ଦିନ ସାରା କେମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, କେମିତି କ'ଣ ରହୁଛି ଦେଖନ୍ତୁ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଦିନ ସାରା କେମିତି କ'ଣ ରହୁଛି ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଏବେ ସକାଳୁ ବନେଇବା ପାଇଁ ଆସିଲି ବରାକୁ ତରକାରୀ। ତ ଭାବିଲି ଆଗ ମଟର, ଆଳୁ ମଟର ଅଲରେଡ଼ି ସିଝେଇ ଦେଇଛି। ତ ଭାବିଲି ଆଗ ତରକାରୀଟା ବନେଇଦେବି, ତାପରେ ବରା କରିବି। ତ ଏଥିରେ ଗୋଟା ଗରମ ମସଲା ଦେଇଦେଲି। ସେମିତି ସବୁଦିନ ଯେମିତି ନର୍ମାଲ୍ ମୁଁ ସକାଳରେ ପ୍ରାୟ ବନାଏ, ମସଲା ଫସଲା ନାହିଁ, ଏମିତି ସାଧାରେ ବନେଇବି। ଆଉ ପିଆଜ ଆଉ ଟମାଟୋ ଏମିତି ସବୁ ପକେଇକି ଫ୍ରାଏ କରିକି, ତ ଏମିତି ସବୁ ଧନିଆ ଗୁଣ୍ଡ ଏମିତି ସବୁ ମିଶେଇକି ଦେବି। ତ ସକାଳୁ ଯେହେତୁ ଆମର ଇଏ ମଟର ତରକାରୀରେ ଏତେ ଭାତ ଖାଇବାକୁ ଭଲ ପାଆନ୍ତିନି, ତ ବହୁତ କମ୍ ଖାଆନ୍ତି। ଆଉ ତ ମସଲା ଦେଇକି ଭାତରେ ଖାଇଲେ ଭଲ ଲାଗେ, କିନ୍ତୁ ଏମିତି ସାଧାଟା ହିଁ ପିଠା ତରକାରୀରେ ଭଲ ଲାଗେ। ତ ସେଥିପାଇଁ ପ୍ଲେନ୍ ବନେଇଦେଲି। ତ ଟମାଟୋ ଦେଇଦେଉଛି ପିଆଜ ଦେଲା ପରେ। ତ ଜିରା ବି ଅଳ୍ପ ଦୁଇଟା ଦେଲି, ଭୁଲି ଯାଇଥିଲି ଦେବା ପାଇଁ। ତ ଜଷ୍ଟ ଏବେ ଟିକେ ପାଣି ଦେବି, ତାପରେ ସବୁ ଗୁଣ୍ଡ ଦେବି, ନହେଲେ ଖାଲି ତେଲରେ ଦେଲେ ପୋଡ଼ିଯିବ। ଆଉ ସବୁ ଗୁଣ୍ଡ ପକେଇଲା ବେଳକୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ସେପଟେ ତରକାରୀ କଲା ପରେ ଏବେ ମୁଁ ଆସିଲି ବରା ବନେଇବା ପାଇଁ। ଆଗ ତରକାରୀ ବନେଇଦେଲି, ତାପରେ ବରା କରିବି ବୋଲି। ଆଉ ତେଲ ତ ଅଲରେଡ଼ି ଗରମ ହେଇଗଲାଣି। ତ ମୁଁ ଗରମ ହେବା ପାଇଁ ଏବେ ଗୋଟେ ଦେଖିବି ଛୋଟ ବିନ୍ଦୁ ଗୋଟେ ବିରି ପିଠଉ ଦେବି, କାହିଁକିନା ମୁଁ ଜାଣିବି କି ସେଇଟା ଗରମ ହେଇଛି କି ନାହିଁ। ଆଉ ତ ପାଣି କିଛି କିଛି ଦିଅନ୍ତି, ମୋତେ ପାଣିଟା ଟିକେ ଭୟ ଲାଗେ ଛିଟା ମାରିବ ବୋଲି ଉପରକୁ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଛୋଟ ଗୋଳା ଟାଇପ୍ର କରିକି ପକେଇବି ବୋଲି ଭାବୁଛି। ଚିଟ୍ ଚିଟ୍ କଲା, ତ ସେଥିପାଇଁ ଘୁଞ୍ଚେଇ ନେଲି ହାତକୁ। ଏମିତି ଦେଉଛି। ତ ହେଲା ପରେ ମୁଁ ବରା ପକେଇବି। ତ ଜିରା ଦେଇଛି, ଆଉ ଏଥିରେ ସୋଢ଼ା ଆଉ ଲୁଣ ଏମିତି ଏତିକି ହିଁ ପକେଇଛି। ଆଉ ଭୃସଙ୍ଗ ପତ୍ର ଦେଇଛି, କଞ୍ଚା ଲଙ୍କା ଦେଇନି। ଝିଅ ଯେହେତୁ ଖାଇବ, କଞ୍ଚା କିମ୍ବା ଶୁଖିଲା ଲଙ୍କା କିଛି ବି ଦେଇନି। ଆଉ ସୋଡ଼ା ଏବେ ପକେଇଲି। ମୁଁ ଅଧଘଣ୍ଟେ ପୂର୍ବରୁ ତାକୁ ଗୋଳେଇକି ରଖିଦେଇଥିଲି, କିନ୍ତୁ ସୋଡ଼ା ଏବେ ପକେଇଲି। ଆଗୁଆ ଯଦି ସୋଡ଼ା ପକେଇବା, ତାହେଲେ ଅଧିକା ତେଲ ଟାଣିବ ବରାରେ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପକେଇକି ସାଙ୍ଗେ ସାଙ୍ଗେ ବରା ବନେଇଲି। ଆଉ ଦେଖନ୍ତୁ, ଏବେ ମୁଁ ଏମିତି ବରା ବନଉଛି। ଛୋଟ ଛୋଟ ବି ବନାଏ, କିନ୍ତୁ ମିଷ୍ଟରଙ୍କୁ ଏମିତି ବଡ଼ ବଡ଼ ସାଇଜ୍ ବରା ଟିକେ ଭଲ ଲାଗେ ତାଙ୍କୁ ଖାଇବା ପାଇଁ। କହିବେ ତିନି ଚାରିଟା ଖାଇଲେ ବହୁତ, ମାନେ ଦେଖିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଉ କହିବେ ତିନି ଚାରିଟା ହିଁ ପେଟ ପୁରିବ। ଆଉ ଛୋଟ ଛୋଟ ବି ବନାଏ, କିନ୍ତୁ ଏବେ ବଡ଼ ବଡ଼ ବନେଇ ଦେଉଛି, ଯେହେତୁ ଲେଟ୍ ବି ହେଇଗଲାଣି। ସକାଳ ଖାଇବାଟା ଯେମିତି କରିକି ଖାଇଦେବାଟା ଭଲ। ତ ଆଗ ମୋତେ ଏମିତି ଜମା ବରା ଏତେ ଭଲସେ ବନେଇ ଆସେନି। ଫାଷ୍ଟ ଫାଷ୍ଟ ମୁଁ ଜରିରେ ବନାଏ, ରିଫାଇନ୍ ତେଲ ଯେଉଁ ଜରି ଆସୁଛି ସେଥିରେ ଦେଇକି ଖସେଇ ଦିଏ, ମାନେ ଜମା ଖସିବନି ହାତରୁ। ତ ଏବେ ଏବେ ସବୁ ହେଲା ପରେ ଅଟୋମେଟିକ୍ ଏତିକି ଏତିକି ରହିଛି, ଆହୁରି ବି ସୁନ୍ଦର ହେବ। କିନ୍ତୁ ଆସ୍ତେ ଆସ୍ତେ ସବୁ ହେବ ହାବିଟ୍ ହେଲାଠୁ। ତ ଏମିତି ହେଇଛି। ଆଉ କିଛି ବି ବନାନ୍ତି ଗୋଲ ଗୋଲ ଟାଇପ୍ର କରି ବରା, ଯିଏ ଯେଉଁ ଟାଇପ୍ର ବନେଇଲା। ତ ଏବେ ଆମର ବରା ହେଇ ଆସିଲାଣି। ଫୋନ୍ କଲେ ଏମିତି।
ଭଲ ସେକେଣ୍ଡ ମିସ୍ତ୍ରୀ ଆଇଲେ, ଫାଷ୍ଟ ମିସ୍ତ୍ରୀ ଆଉ କାପାସିଟି ନାହିଁ।
ହଁ, ବାହାର ଚାଲେ। ଶିବମ।
ଆଉ ସେ ଲଙ୍କା ମିଷ୍ଟର ତେଲରେ ଇଏ କଲେ, ଛାଣିଲେ। ତ ମୁଁ କହିଲି ମୁଁ ଯାଏ, ପରିବା ଆଣିଥିଲେ ତ ତାକୁ ରଖିଦେଲି। ସବୁ ପଡ଼ିଥିଲା, ତ ମୁଁ କହିଲି ତୁମେ ବାହାର କରୁଥାଅ ଯାହା ଖାଇବ, ଆଉ ତରକାରୀ କି ବରା କି ନହେଲେ ସେ ଲଙ୍କା ଛାଣିଲେ। ତ ମୁଁ କହିଲି ଏବେ ଆମର ଖାଇବା ପିଇବା ସକାଳର ବ୍ରେକଫାଷ୍ଟ ଶେଷ। ହଁ, ଏଇଟା ଫୁଲଟା କୁଆଡ଼େ ଗଲା? ୟାର ଫୁଲ କୁଆଡ଼େ ବାହାରି ଯାଇଛି। ସେ ମୋତେ ଦେଖୁଛି, ଏଇଟା କୁଆଡ଼େ କେମିତି ଗଲା, କାଉ ନେଇଗଲା, ଏମିତି ତାର କହୁଛି। ଆଉ ବରା ତରକାରୀ ତ ସକାଳର ଖାଇବା ହେଇଥିଲା, ଆଉ ଏବେ ଖାଇବା ଶେଷ। ଏଇଠି ଆସିଗଲେ ମିଷ୍ଟର।
ଜୟ ଜଗନ୍ନାଥ। ପେଟ ପୁରା
ପେଟ ପୁରା ଶାନ୍ତି। ଆଉ ବରା ତରକାରୀ ଆଉ ହେଇଥିଲା ଯେଉଁ। ଆଉ ଏବେ ହବ ଭାତ ବସେଇ ଦେଇଛି, ଆଉ ଭାତ ବସେଇ ଦେଇନି, ଚାଉଳ ଲଗେଇ ଦେଇଛି। ଆଉ ହବ ଚିକେନ୍ ହବ। ଚିକେନ୍ ଆଣି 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 ଧରିକି ଆସିଲେ, ମାର୍କେଟ ଯାଇଥିଲେ। ଦେଖାଉଥିଲି ଯେଉଁ ଇଚ୍ଛା ଥିଲା ଛୋଟ ମାଛ, ଛୋଟ ଛୋଟ ମାଛ, କିନ୍ତୁ ନଥିଲା ବୋଧେ ଛୋଟ ମାଛ ନା। ତ ଚିକେନ୍ ଆଣି ପକେଇଛନ୍ତି, ଚିକେନ୍ ହବ। ଆଉ ଚିକେନ୍ ହିଁ ହବ, ଆଉ କ'ଣ ହବ ତ? ଆଳୁ ଭର୍ତ୍ତା।
ଭାତଟେ ହବ ହବ ହବ, ଚିକେନଟେ ହବ ହବ, ଆଉ ପନିର କୁପ୍ତକୁ ହବ, ସେଇଟା ବି ହବ ହବ ହବ।
ହବ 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 କରୁଛି ଏଠି। ବାପ ଝିଅ ପାଳିଆ ଧରି ଧରି କହୁଛନ୍ତି। ତ ଚାଲନ୍ତୁ, ଅଦା ରସୁଣ ଏଠିକି ଆଣିଛି ଛଡ଼େଇବା ପାଇଁ, ଛଡ଼େଇ ଦେବି, ତାପରେ ଯାହା। ଆଉ କେତେ ଝାଳ ଦେଖିପାରୁଥିବେ, ପୁରା ଗମ ଗମ କି ରୋଷେଇବାସ ମାନେ ଭାତ ହେଇସାରିଲାଣି, ଛାଣିନି, ଛାଣିବି ଇଏକୁ। ଆଉ ବସିଛି ଏପଟେ ଚିକେନ୍ ଆଉ ଭାତ ବସି। ଏତେ ଜୋରେ ଗରମ କରୁଛି, ମୁଣ୍ଡ ଖରାପ ଆଜି। ଗୁଳୁଗୁଳି ତ ଖାଲି କରୁଛି। ତାପରେ ଟିକେ କାମ କରିଦେଲେ ଆଉ ଟିକେ ଆହୁରି ଗୁଳୁଗୁଳି ଲାଗୁଛି। ଆଉ ଏବେ ସଫା କରାହେଇଥିଲା ବାଲ୍ଟି, ଦେଢ଼ ବାଲ୍ଟି ଭଳିଆ। ତାପରେ ମିଷ୍ଟର ଛାତ ଉପରକୁ ନେଇଦେଲା ପରେ ମୁଁ ସବୁ ଶୁଖାଶୁଖି କରିଦେଲି। ତ ଶୁଖେଇଦେଲା ପରେ ବି ଯେଉଁ ଖରା କାଟୁଛି, ଛାତ ପୁରା ତାତିକି ଅଛି, ଆହୁରି ଅଧିକା ତାତି ବଢ଼ିଯାଉଛି ପୁରା ଗରମରେ। ଆଉ ଅବସ୍ଥା ନାହିଁ, ଯେତେ ଜୋରେ ଝାଳ ବାହାରୁଛି। ଆଉ କରେଣ୍ଟ ଅଛି ନା ନାହିଁ ମୁଁ ଜାଣିପାରୁନି। ଛାତ ଉପରକୁ ଏବେ ଜଷ୍ଟ ଆସିଲି। ତାପରେ କବାଟଟା ଖୋଲିଦେଲା ପରେ ଯେମିତି ମୋତେ ଅନ୍ଧାର, ମାନେ ଘରେ ଲାଇଟ୍ ପଡ଼ୁଛି, କିନ୍ତୁ ଯେହେତୁ ଖରାରେ ଥିଲି ଏତେ ସମୟ, ଖରାରେ ଯେହେତୁ ଏତେ ସମୟ ଥିଲି, ତ ପୁରା ଅନ୍ଧାର ହେଇଯାଇଛି। ଅଛି କରେଣ୍ଟ। ଆଉ ଫ୍ୟାନ୍ ଟିକେ ଲଗେଇ ବସି ପଡ଼ିବା। ତ ଆମର ଏବେ ଲଞ୍ଚ ରେଡ଼ି, ଝିଅ ଖାଇସାରିଲାଣି। ତ ଏଠି ଆମେ ଏବେ ଖାଇବା ପାଇଁ ବସିଛୁ। ତ ଚାଲନ୍ତୁ ଖାଇଦେବା। ଝିଅ ଆଉ ଶୋଇକି ଉଠିଲା, ତ ଖାଇ ପିଇ ସାରିଲା ପରେ ଶୋଇ ପଡ଼ିଥିଲୁ, ତ ଉଠିଲୁ, ତ ତାକୁ ତାର କ'ଣ ହେଇଛି ଜମା ବୁଝୁନି କିଛି, ଖାଲି ଚିଲଉଛି। ଆଉ ତାକୁ ଦେଲି ଆସିକି ତାର ଜୁସ୍ ଦେଲି, କହିଲି ନେ ପିଇବୁ, ତଥାପି ସେ ରାଗି ଯାଉଛି। ଦେଖନ୍ତୁ କେମିତି ଚିଡ଼ଚିଡ଼ା ହେଇଯାଉଛି। ବହୁତ ବୁଝିଲା ପରେ ବୁଝିବ ଯାଇକି ସେ, ନହେଲେ ଏମିତି ଉଠିଲା ପରେ ପ୍ରାୟ ଟାଇମ୍ ହୁଏ। ଇଏ ଗୋଟେ ଉଠିକି ରାଗିକି ପୁରା ଖପା, ଖାଲି ବିରକ୍ତ ହେଇଯାଉଛି। କେମିତି ହେଉଛି ଦେଖନ୍ତୁ। ଖାଉଛି, କ'ଣ ଖାଉଛି ଝିଅ?
ବ୍ରେଡ ସହ ଖା।
ବ୍ରେଡ୍ ଜାମ୍। ତାକୁ ଗୋଟେ ମଝିରୁ କାଟିକି ଇଏ କରିକି ଦେଲନି, ମଝିରୁ ଚାପିକି କାଟି ଦେଇଥାନ୍ତ। ୟମି ଝିଅ। ଆଁ, ଖାଲି ରାଗୁଛି ସେ, ଉଠିକି କେଁକି ଚଲେଇଲା। ଆଉ ଯେ ଭଲ ଲାଗୁଛି। ଆଁ, ସେ ଯେଉଁ ଜାମ୍ ଆଡ଼ି ଯୋଉ ଆଡ଼ୁ ସିଆଡ଼ୁ ଦେଖି ଦେଖି ଖାଇଦେଉଛି। ଆଉ ଯାଉଛି ଟିକେ ଝାଡ଼ୁ ଧରିକି ଆସିଛି, ଯାଉଛି ଟିକେ ଝାଡ଼ୁ କରିବି, ସବୁ ପଡ଼ିଛି। ତାପରେ ସନ୍ଧ୍ୟା ଦିଆହବ। ତ ଏବେ ଝାଡ଼ୁ କରିକି ଯିବି, ତାପରେ ସନ୍ଧ୍ୟା ଦେବୁ। ତ ଭାବୁଛି ଭିଡ଼ିଓ ଟିକେ ଏଣ୍ଡ କରିବି, ପୁଣି ଆପଣମାନଙ୍କ ସହିତ କାଲି ଦେଖା ହେବ। ରଖୁଛି, ଟିକେ ବାଏ ବାଏ। ତ ମୋ ତରଫରୁ ଗୁଡ଼୍ ଇଭିନିଂ କହିଦେଉଛି। ତ।